ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବସୁଧା ଯୋଜନା ହେଉ କିମ୍ବା ମେଗା ପାଣି ପ୍ରକଳ୍ପ ହେଉ, କୌଣସି ସୁବିଧା ପାଇପାରୁନାହାନ୍ତି ଗ୍ରାମବାସୀ। ବିଲ ଗହୀର ମଝିରେ ଥିବା ଏକମାତ୍ର କୂଅ ପାଣି ପାଇଁ ଭରସା। ଏହି କୂଅ ଉପରେ ନିର୍ଭର କରୁଛନ୍ତି ପ୍ରାୟତଃ 200ରୁ ଅଧିକ ଲୋକ। ପାଣି ସମସ୍ୟା ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ହେଲେ ଶୁଣୁନାହାନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଢିଅସାହି ଗାଁରେ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ପାଣି ପାଇଁ ସଂଘର୍ଷ। ଦୀର୍ଘ ବର୍ଷ ଧରି ପିଇବା ପାଣି ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି ଗାଁର 200 ପରିବାର। ଆମେ କୌଣସି ଉପାନ୍ତ ଅଞ୍ଚଳ କଥା କହୁନୁ, ଆମେ କହୁଛୁ ଉପକୂଳ ଓଡ଼ିଶାର ମାହାଙ୍ଗା ଅଞ୍ଚଳର କଥା। ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତରେ ଢିଅସାହି ଗାଁର ମୁଖ୍ୟ ସମସ୍ୟା ହେଉଛି ପାଣି। ଗାଁରେ ଯେଉଁ କୂଅ ରହିଛି, ସେଥିରୁ ଆଇରନ୍ଯୁକ୍ତ ପାଣି ବାହାରୁଛି। ବର୍ଷା ଦିନରେ କୂଅରୁ ଗୋଳିଆ କାଦୁଅ ମିଶା ପାଣି ବାହାରୁଛି। ଗ୍ରାମବାସୀ ଏହାକୁ ପିଇବା ପରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ବିଲ ଗହୀର ମଝିରେ ଥିବା ଏକମାତ୍ର କୂଅ ପାଣି ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ। ତାହା ପୁଣି ଗରା ମାଠିଆ ଧରି ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି। ଗାଁରେ ବସୁଧା ଯୋଜନାରେ ପାଣି ସଂଯୋଗ ହୋଇଥିଲା, କିନ୍ତୁ ଗୋଟିଏ ମାସ ପାଣି ଆସିବା ପରେ ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲା। ଦୀର୍ଘ 30 ବର୍ଷ ଧରି ଏହି ପିଇବା ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଏଠି ତ ନୁହେଁ, ଖାଲି ଏଠୁ 2 କିଲୋମିଟର ବିରୂପା ନଈ କୂଳରେ ଗୋଟେ ଟ୍ୟୁବୱେଲ୍, ସେଇଠୁ ଯାଇ ପାଣି ଆଣୁଛୁ। ସାଇକେଲରେ କିଏ, ମୋଟର ସାଇକେଲରେ କିଏ, କାଖେଇକିରି କିଏ, ମୁଣ୍ଡେଇକିରି ପାଣି ଧରିକିରି ଆସୁଛୁ ଘରକୁ।
କେହି ଶୁଣୁନାହାନ୍ତି?
ନାଇଁ, କେହି ଶୁଣୁନାହାନ୍ତି।
ଆମେ ତ ଆସିଲୁ ଏଠି 40 ବର୍ଷ ହେଲା ପାଣି ନାହିଁ। ଆଉ ସବୁବେଳେ ପାଣି ଯାଇକିରି ଯୋଡୁ ଆଣି ଖାଆନ୍ତି, ସେଠୁ ନଈ କୂଳୁ ଯାଇ ଆଣି ଖାଉଛନ୍ତି। ତାପରେ ଏଇ ବାମ୍ଫିଟା ଆଙ୍କର ନନାଘର ଖୋଳିଲାଠୁ ଏଇ ବାମ୍ଫିରୁ ନଉଛନ୍ତି। ଆଉ ପୁଅ ପିଲା ଆମର କେହି ଘରେ ରହନ୍ତିନି। ଆମେ ଏଇ ପାଣି ଆସି କେତେବେଳେ କେମିତି ନଉ, ନହେଲେ ବର୍ଷା ପାଣି ଧରିକି ବି ରୋଷେଇ କରୁଛୁ।
ବର୍ଷା ପାଣି ରୋଷେଇ କରୁଛୁ?
ବର୍ଷା ପାଣି ବି ରୋଷେଇ କରୁଛୁ।
ପୂର୍ବ ସରକାରଙ୍କ ସମୟରେ ଯେଉଁ ପାଣି ସମସ୍ୟା ଥିଲା, ଏବେ ନୂଆ ସରକାର ଆସିବା ପରେ ମଧ୍ୟ ସେହି ସମସ୍ୟା ଲାଗି ରହିଛି। ବାରମ୍ବାର ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ସମସ୍ୟା ବାବଦରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମେଗା ପାନୀୟ ଜଳ କାର୍ଯ୍ୟ ହେଉଛି, ତୁରନ୍ତ ପାଣି ସଂଯୋଗ ହେବ ବୋଲି ବ୍ଲକ ଉନ୍ନୟନ ଅଧିକାରୀ ତିଳୋତ୍ତମା ପୃଷ୍ଟି କହିଛନ୍ତି। ଗାଁକୁ ତୁରନ୍ତ ପିଇବା ପାଣି ବ୍ୟବସ୍ଥା କରା ନଯାଏ, ତେବେ ଗ୍ରାମବାସୀମାନେ ରାଜରାସ୍ତାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
50 ବର୍ଷ ହେଲା ଆଇଲୁଣି, ଏ ଗାଁରେ ପାଣି ପାଉନୁ। ନଈ ନାଳ ଏ ଗାଁରେ କିଛି ନାହିଁ। ଆଉ ବହୁତ ଅସୁବିଧାରେ ଆମେ କରୁଛୁ। ଏ ପାଣି ଛାଣିକିରି ନଉଛୁ, ବର୍ତ୍ତୁନି ତ।
ବିଲ ମଝିରେ ବାମ୍ଫିରୁ ନଉଛ ପାଣି?
ହଁ।
କେତେ ବର୍ଷ ହେଲାଣି?
ଆମେ ଆଇଲା କାଳରୁ ନଉଛୁ।
ପାଣି ଆମେ ଯାଉଛୁ 2 କିଲୋମିଟର। ଏଠି ବିଲ ମଝିକି ଆସିଲେ 1 କିଲୋମିଟର ଦୂର। ଏ ସବୁ ସ୍ତ୍ରୀ ଲୋକମାନେ ଏଇ ଗରା ମାଠିଆ ଧରି, ଆମେ ବି ସମୟ ସମୟ ଆସୁଛୁ, ନେଇକି ଯାଉଛୁ। ଏ ବାବଦରେ ଆମେ ସରପଞ୍ଚକୁ ଜଣେଇଛୁ, ଆଉ ଯାଇନୁ, ବ୍ଲକ ସ୍ତରକୁ ଯାଇନୁ।
ଆଚ୍ଛା, ଯେଉଁ ଏବେ ଆପଣଙ୍କର ଯେଉଁ ଇନଫର୍ମେସନ୍ ଆଣିଛନ୍ତି କି ନଳକୂପ ଅଚଳ ହେଇଯାଇଛି, ସେଟା ମୁଁ କହିଦେଉଛି ଆମର ଏଇ ଆରଡବ୍ଲ୍ୟୁଏସ୍ଏସ୍କୁ, ସେ ପୁରା ମାନେ ତ୍ୱରିତ ପଦକ୍ଷେପ ନେଇକି ତାକୁ ସଚଳ କରାଇବେ। ଆଉ ଯଦି ନଳକୂପର ଆବଶ୍ୟକତା ସେଠି ଅନୁଭୂତ ହେଉଛି, ତାହେଲେ ଆପଣ ଜଣେଇଲେ ଆମେ ତାର ଫିଜିବିଲିଟି ଦେଖିକି ପ୍ରପୋଜାଲ୍ ଦେଇଦେବା। ଆଉ ଏମିତିରେ ବି ଆପଣ ଜାଣିଥିବେ, ମେଗା ଯେଉଁ ପାଇପ୍ ୱାଟର ସପ୍ଲାଏ ଅଛି, ସେଇଟା ମଧ୍ୟ ଆମର ଫୁଲି ଫଙ୍କସନାଲ୍ ହେବା ପାଇଁ ଯାଉଛି। ସେଇଟା ହେଇଗଲେ ମଧ୍ୟ ସେଠିକାର ଯେଉଁ ଜଳ ସମସ୍ୟା ଅଛି, ଦୂର ହେଇପାରିବ।
ସରପଞ୍ଚ ପରେ ସରପଞ୍ଚ ବଦଳୁଛନ୍ତି, ସରକାର ବି ବଦଳୁଛନ୍ତି, କିନ୍ତୁ ବଦଳୁନି ଗାଁର ପାଣି ସମସ୍ୟା। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନଜର ପଡୁଛି ଆଉ କେବେ ବିଶୁଦ୍ଧ ପାଣି ପାଉଛନ୍ତି ଗ୍ରାମବାସୀ। ମାହାଙ୍ଗାରୁ ହରିହର ସାହୁ, ନ୍ୟୁଜ୍ 7।